ଭଲ ଲାଗୁଛି, କିନ୍ତୁ ଭଲ ଲାଗୁଛି, ମାନେ ଯେମିତି ବାହାଘର ବାହାଘର ଫିଲ୍ ହଉଛି, ସେଇଭଳିଆ କିଛି ଗୋଟେ ବଡ କାମ ହେଲା ଭଳିଆ ଫିଲ୍ ହଉଛି। ତ ଯେହେତୁ ଆମେ ଏତେ ଦିନର ଆମର ସ୍ୱପ୍ନ ପୂରଣ କରିବା ପାଇଁ ଯାଉଛୁ, ଆଜି ଆମର ଘର ପ୍ରତିଷ୍ଠା। ଘରଟା ଟିକେ ଭଲ ଲାଗୁଛି ନା? ଫୁଲ ଫୁଲ ଲାଗୁଛି, ବାହାଘର ବାହାଘର ଲାଗୁଛି।
ହଁ।
ତମ ବାହାଘର।
Smile, please. Smile. Smile, please. Smile.
ସବୁ ଆସିଲେ ଏନେ କୁଣିଆ ଗୋଟିଏ ଗୋଟିଏ।
Hey guys, I'm Barsha. Welcome to our YouTube channel Barsha Sahu Lifestyle. ଆଜି ହଉଛି ଆମ ଘର ପ୍ରତିଷ୍ଠା। ଆପଣମାନେ ୟା ପୂର୍ବରୁ ଦେଖୁଥିବେ କି ମାନେ ବ୍ଲଗ ବହୁତ ଦିନ ହେଲାଣି ଆମର ପଡୁନଥିଲା, କାହିଁକି ନା ଆମର ଘର ପ୍ରତିଷ୍ଠା ଯେହେତୁ ହବାର ଥିଲା, ସବୁ ଘରର କାମ ଚାଲିଥିଲା, ଯେମିତିକି ଇଲେକ୍ଟ୍ରିକ କାମ, ଯାହା ଯାହା ବି କଲର ଫିନିସିଂ, ଯାହା ବି ସବୁ ଥିଲା, ସେ ସବୁ ଜିନିଷ ଚାଲିଥିଲା। ସେଥିପାଇଁ ବୋଲି ଆମର ମାନେ ଭିଡିଓ ପଡି ପାରୁନଥିଲା। ଆମେ କାମରେ ସମସ୍ତେ ଯାକ ଏତେ ବିଜି ଥିଲୁ, ମାନେ ସବୁବେଳେ ଘର ଏପଟ ହେପଟ, ଏପଟିକୁ ଉଠା, ଏପଟିକୁ ଉଠା, ଏମିତି ଏମିତି ହେଇକିନା ଆମର ମାନେ ଟୋଟାଲ କାମ ଅଲରେଡି ସରି ସାରିଛି। ପୁରୁଣା ଘରର ବି ସବୁ ଜିନିଷ ଅଲରେଡି ସେଟ୍ କରିବାର ଥିଲା। ପୁରୁଣା ଘର ଯେହେତୁ ଏବେ ଭାଙ୍ଗା ହଉନି, ସେ ସବୁ ଜିନିଷକୁ ବି କାମ ଅଲରେଡି ଆମେ କରିଦେଇଛୁ। ଆଉ ଯେହେତୁ ଆଜି ହଉଛି ଆମ ଘର ପ୍ରତିଷ୍ଠା, ସେଇଥିପାଇଁ ବୋଲି ଆମେ ବହୁତ ଖୁସି ଅଛୁ। ଆଉ ତାପରେ ସବୁଠୁ ମେନ୍ ଜିନିଷ ହଉଛି କି ଆମେ ମାନେ ବହୁତ ଦିନ ୱେଟ୍ କଲୁ, ମାନେ କାହିଁକି ନା ଏମିତି ନୁହଁ ତ, ମାନେ ଯେମିତି ଅତ୍ୟଧିକ ପଇସା ଦେଲେ ସାଙ୍ଗେ ସାଙ୍ଗେ ଘରଟା ହେଇଯାଏ। ତ ଆମେ ବହୁତ ଦିନ ୱେଟ୍ କରିଛୁ। ଆପଣମାନେ ଯେମିତିକି ଦେଖୁଛନ୍ତି, ଆମେ ଏତେ ଦିନ ୱେଟ୍ କରିବା ପରେ ଆମର ଅଲରେଡି ଆଜି ଘର ପ୍ରତିଷ୍ଠା ହେବା ପାଇଁ ଯାଉଛି, ଯୋଉଟା କି ଆପଣମାନେ ଦେଖିବେ କି ୟା ପରେ। ଏବେ ତ ଅଲରେଡି ଆମେ ସମସ୍ତେ ରେଡି ହେଇସାରିଲୁଣି। ସକାଳୁ ଉଠିକିନା ଅଲରେଡି ସବୁ କାମ ସରିଲାଣି।
ସକାଳୁ ବ୍ଲଗ ଚାଲିଛି।
ସକାଳୁ ବ୍ଲଗ ଅଲରେଡି କଣ୍ଟିନ୍ୟୁ ଅଛି। ଆପଣମାନେ ୟା ପରେ ସବୁ କ୍ଲିପ୍ ଦେଖିବା ପାଇଁ ପାଇବେ। ଯେହେତୁ ମୁଁ ଯେହେତୁ ସବୁ ଏପଟ ହେପଟ କାମ କରୁଥିଲୁ, ତାପରେ ରେଡି ହେଇନଥିଲୁ, ଗାଧା ପାଧା ଏମିତି ସବୁ ଜିନିଷ ହେଲା ବେଳକୁ ଲେଟ୍ ହେଇଗଲା। ତ ଆପଣମାନେ ୟା ପରେ କଣ୍ଟିନ୍ୟୁ ଆମର ବ୍ଲଗ ଦେଖିବା ପାଇଁ ପାଇବେ, ଯେହେତୁ ଘର କାମ ସବୁ ଜିନିଷ ହେଇଯିବ। ଆଉ ପ୍ରତିଷ୍ଠା ସରିଲା ପରେ ତ ନିହାତି ଭାବରେ ସବୁ ଜିନିଷ ଆମେ ଯୋଉ ଜିନିଷଟାକୁ ମାନେ ଆଶା କରୁଥିଲୁ କି ଏଇଭଳିଆ ଏଇଭଳିଆ ଟାଇପର ଆମେ କଣ୍ଟେଣ୍ଟ ସୁଟ୍ କରିପାରୁନୁ, ଘର ଯେହେତୁ ମାନେ
କାମ ଚାଲିଛି।
ଘର ଯେହେତୁ ଆମର କାମ ଚାଲିଛି, ସେଇଥିପାଇଁ ବୋଲି ଏବେ ଆପଣମାନେ ଦେଖିବେ କି ସର୍ଟସର ସବୁ କଣ୍ଟେଣ୍ଟ ପଡ଼ିପାରିବ ଆଉ ଆମର ବ୍ଲଗ ବି ଡେଲି ଡେଲି କଣ୍ଟିନ୍ୟୁ ରହିବ। ଏବେ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ଆଉ ସକାଳୁ କଣ କଣ ସବୁ କାମ ହଉଛି।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଘରେ କ'ଣ ଚାଲିଛି, ଆପଣ ମାନେ ଚାଲିଛି, ଚାଲନ୍ତୁ ମୁଁ ଦେଖାଉଛି। ଆଉ ବର୍ଷା ପୁରା ଡେସ୍କ୍ରାଇବ୍ କରିନା କହିଦେବେ କି କ'ଣ ହେଉଛି କ'ଣ ନାହିଁ। ତ ସକାଳୁ ଉଠିକି ନନା ମୋତେ ଗେଜେ ଗେଜେ ହେଲେ, କହିଲେ କି ତୁ କ'ଣ ଶୋଇଛୁ କିରେ, ଗୋବିନ୍ଦ ବାବୁକୁ ଟିକେ ଦେଖା କରିଦେବା। ଗୋବିନ୍ଦ ବାବୁ କୁଆଡ଼େ ଗଲେ? ଏ ନା, କୁଆଡ଼େ ଗଲେ? ଆଉ ଆମର ଇଏ ବି ଆଇଛି, ପହଞ୍ଚି ଯାଇଛି। ଏ ନା, କୁଆଡ଼େ ଗଲେ? ହଁ।
ଯୋଉ କଣ ଜିନିଷ ଆଣିବା?
ଏ ପ୍ରଭୁ, ନା କ'ଣ ଜିନିଷ ଆଣିବା। ଆଉ ଚାଲନ୍ତୁ। ଆଉ ଆକ୍ଚୁଆଲି ଆମର ଘର ପ୍ରତିଷ୍ଠା ହେଉଛି, ତ ସବୁ କିଛି ବର୍ଷାଦି ଡେସ୍କ୍ରାଇବ୍ କରିବେ। ଆଉ ଏଇଠି ଇଏ ହେଉଛି ପରିବା କାଟାକୁଟି, କିଛି ହେଇନି। ଆସିକି 8 ବାଜିଲାଣି, କିଛି ବି ହେଇନି। ଏଇ, ହ୍ୟାଲୋ ଗାଇଜ୍।
ଡାକିଦେଲୁ।
ହ୍ୟାଲୋ।
ଟେକି ଦଉଛି ହାତ ଦେଖିଲ। ମୁଁ ଏମିତି ହାଲ ନାହିଁ।
ହଁ, ଆସ ଗାଇଜ୍।
ଏ ଝିଅ, ନମସ୍କାର କରିଦେ ସମସ୍ତଙ୍କୁ।
ନମସ୍କାର।
ନମସ୍କାର କରିଦେଲୁ, ହାତ ଯୋଡ଼ା ନମସ୍କାର କରିଦେ, ନମସ୍କାର କର।
ସକାଳୁ ହାତ ଉଠୁନି।
ହଁ, ଜୟ ଜଗନ୍ନାଥ କରିଦେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦି ହାତ, ଦି ହାତ, ଦି ହାତ ଟେକି ଦିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ନାହିଁ। ହଉ, ନମସ୍କାର କରିଦେ।
ଆଜି ନାହିଁ, ସକାଳୁ ସକାଳୁ ହବନି, ହବନି।
ଏଇ।
ତ ବର୍ତ୍ତମାନ ଏଇଠି
ନମ ନମ।
ବର୍ତ୍ତମାନ ଏଇଠି ପରିବା କାଟାକୁଟି ଚାଲିଛି। ଦେଖନ୍ତୁ, ଅଦା ଛେଲୁଛନ୍ତି, କୋବି, କଖାରୁ, ପିସା ପିସା ବି କୋବି। ଏଠି ଚୁଲି କିନ୍ତୁ ହଣ୍ଡା ହେଇନି ଯେ ରୋଷେଇ ଷ୍ଟାର୍ଟ ହେଇନି, 8 ବାଜିଲାଣି। ଯାଇଛି ଆଣିବା ପାଇଁ। ଆଉ ଏଇ ହଣ୍ଡା, ହଣ୍ଡା ଯା, ଧନା ପିସାକୁ ଯା, ପିସାକୁ ଧନା ଯା।
କହିଲେ।
ନନା କହିଲେ ବା।
ପିସା ତ ତାକୁ
କହିଲେ ଟିକେ। ବର୍ତ୍ତମାନ ଏଇଟା ଚୁଲା କରାହେଇଛି, କିନ୍ତୁ ହଣ୍ଡା ନାହିଁ ରୋଷେଇ ହବା ପାଇଁ।
ମୁଁ ଯାଉଛି ରେ ଭାଇ, ନ କହିକିନି ନନା ମୁଁ ତ
ଯା ଯା, ନନା ହାଡୁ ନହେଲେ ତତେ କଷିବେ। ମୁଁ ବି ଯିବି ବୋଲତେ ନାଇଁ ବି, ଚାଲ ଯିବା।
ଚାଲନ୍ତୁ ଗାଇସ୍, ଯିବା ସକାଳୁ ସକାଳୁ ଗାଡ଼ିରେ ଟିକେ ବୁଲି ଦେଇକି ଆସିବା।
ଭାଇ, ତୋର ଏଇଟା ଥିଲା ଦରକାର ବେସମେଣ୍ଟ।
ଟି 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 ଟି, ସକାଳୁ ସକାଳୁ ଆଜି ଗଲୁ ଘରୁ ପିସା ଆସିଗଲି ନା ମୋଟା ତ ନା ପଇସା ଟିକେ। ଚલો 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 ସାଙ୍ଗମାନେ, ଯିବା ଟିକେ। ଯାଇଥିଲୁ ରେ, ଘରେ କେହି ନାହାନ୍ତି। ହେ ପ୍ରଭୁ, ହେ ପ୍ରଭୁ, ଆଉ ରୋଷେଇ କରିବାନି ହେଲା, ଖାଇବା କାଲିକି, ଆଜି ଖାଲି ପୂଜା କରିଦଉଛି। ଏ ରାଜା, ରାସ୍ତା ମଝିରେ କି ଯିବା ଚାଲ। ହଉ, କାହାକୁ କହିବା ଯେ?
ୟାର ପଟେ ହଉଥିଲା ଯେ ସେଇଠିକି ଯାଇଛି ଗାଡ଼ି ଧରିକି।
ସେଇଠି ଏକାଥରେ ଧନ୍ଦା ଆମକୁ ଟିକେ ନେଇଦେବେ।
ହଁ।
ଏଁ, ଚାଲ, କୋଉଠି ହଉଛି ଯିବା କି ଘର ଟିକେ ଯିବା?
ଯୋଉଠିକି ଯାଇଥିଲେ ଭୋଜି ଖାଇ।
କାଲି ଭୋଜି ଖାଇ ଆଜି। आ गया, आ गया, ହଣ୍ଡା କଡ଼େଇ आ गया। ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା ଗାଇସ୍। ଏଇ ରୋଷେଇଆ କଣ ଏଇଟା? କଣ ହଉଛି? ଖିରି ଏଇଟା ପଟା। ବର୍ତ୍ତମାନ କ୍ଷୀରି ଡାଲି ବସିଛି। ବଡ଼ ବଡ଼ ରୋଷେଇ ପୁରା, ବଡ଼ ବଡ଼ ହଣ୍ଡା କହିବ ନାଇଁ ରେ, ବଡ଼ ବଡ଼ ହଣ୍ଡା। ଏ ଜାଣିନି। ହଁ, ଗୋଟେ ଗୋଟେ ବର୍ଷ। ହ୍ୟାଲୋ। ସବୁ ସବୁ ଆସିଲେ ନେ କୁଣିଆ ଗୋଟିଏ ଗୋଟିଏ। ଇଏ ବା।
କାମ କରି ଫେରିଯିବୁ।
ଏ କଣ ଚାଲିଛି? କି କାମିନୀ ସାହୁ, କଣ କହୁଛ? ହଁ।
ଆଜି ଯିବିନି, ମୁଁ ଅଲଗା ରୋଷେଇ କରୁଛି। ମୋ ପାଠି ଆଇନା କରୁଛି ଦେଖ।
ମୋ ନିଜେ ନିଜେ ଢାଲା, ନିଜେ ନିଜେ ପିଅ। ସବୁ ଧରନା ଚାଲ।
ଏଇଟା ପୁରଉନି କାହାଥିରେ ଜାଣି ନେଇଯିବା ହାତରେ।
ଚା ଟିକେ କର, ଚା ଟିକେ। ଏ ଭାଇ, ପୁରା ଗହଳି ଭିଡ଼। ହ୍ୟାଲୋ ବନ୍ଧୁ, କୁଆଡେ କୁଆଡେ ଯେ? ବର୍ତ୍ତମାନ ଏଇଠି ସବୁ ତିଆରି ହଉଛି ପୁରା ଘର। ମୁଁ ଗାଡ଼ି ଚାବି ମୁଇଁ ରଖିନି। କୋଉ ଚାବିଟା? ବୁଲେଟ ଚାବି, ଏନ୍ଏସ୍ ଚାବି ମୁଇଁ ରଖିନି। ନନା ନନା କେ ମୁଇଁ ରଖିନି ନନା।
ଯୋଉ ରୋଷେଇ କରୁଛୁ, ଯୋଉ ପିସା ଦେଇଦେବୁ। ଅନିଲ ମା ପିଏ ତ।
ବର୍ତ୍ତମାନ ପୁରା ଭିଡ଼।
ଡାଲି ଭାତ।
ଡାଲି ଭାତ।
ଡାଲି ଭାତ ମାରେ ହାତ କରାହେଇଛି ସକାଳୁ, ରାତଗୁରୁ ରାତଗୁରୁ କରାହେଇଛି ନା।
କାମିନୀ ସାହୁ।
ଏ ବୋହୁ, କାଲି ତମ ପୁଅ କହୁଛି କି କାମିନୀ ସାକୁ ବାହା କରିଦିଆହବ।
ये तो लेटेस्ट न्यूज है।
ମୁଁ କହିଲି ତମ ମାମକୁ ବାହା କରିଦିଆହବ।
शाबाश।
ଆଉ କାହାକୁ, ଆଉ କିଏ କାମିନୀ ସାକୁ ପାଇବ?
ହଁ, କାମିନୀ ସାହୁକୁ ବାହା କରାହବ।
ଚାଲୁଛୁ, ତା ମାମୁଁ ଆଇନା ତତେ ବାହା।
ଏ ଦି ଭଉଣୀ ବସିକି ଅଫିସ ଆଡୁ ଚାହା କରିସ୍ ଆଡୁ।
ଚାହା ପିଇବନି?
ବିବିଧ ଟିକେ ଛୋଟିଆ କପରେ।
କାଇଁ କହ?
କାଇଁ? ଧରୁ ଧରୁ।
Smile please. Smile. Smile please. Smile. Smile please.
ସ୍ମାଇଲ୍। ଦିନେ ଅଧେ ପିଲା ଟିକେ ପତଳା ହେଇକିନା ମରିଯାଇଥିବ ଇଆଡ଼େ ଶୁଖିକିନା। ଆଜି ଆମ ଘରଟା ଟିକେ ଭଲ ଲାଗୁଛି ନା? ଫୁଲ ଫୁଲ ଲାଗୁଛି, ବାହାଘର ବାହାଘର ଲାଗୁଛି।
ହଁ।
ତମ ବାହାଘର।
ହଁ।
ଆଜି ଗୋଟେ ଫଟୋଟେ ଉଠେଇବା।
ନିହାତି, ମୁଁ ଜାଣିଛି ଯେ କୋଉଥିପାଇଁ କହୁଛ। Yes, of course.
ବଡ ଫ୍ରେମଟେ ଲଗେଇବା।
ଏଇଠୁ ଗପ ମାରୁଛି ରେ ପୁଅ, ଚା ପିଇ।
ବାପା।
ହଁ, ଚା ଟିକେ ବିନା ମୁଣ୍ଡିଆ ମାରିଦେ।
ଭେରି ଭେରି ସିଠା ଚାହା, ଭେରି ଭେରି ସିଠା ଚାହା।
ମୋ ମିଳିଲାନି ଜେନା ପଛ ଗୋଟେ ମୁଣ୍ଡିଆ ମାରୁଛି। ନା, ଆମ ପତ୍ର ନ ଦଉଛି ଅପା। ହଁ, ହେଲା ଏକା କଥା। କୁଆଡ଼େ ଯାଇଛୁ ପିସା? ଆଉ କୋଉଠି ଯାଇଛୁ ପିସା? କଣ ଖଦାରି କଣ କହିଲେ ପିସା? ଏ ପୁରା ମୁହଁରେ ଦେଖିବା, ଯଦି ଏଇଠୁ ଇଏ ହବ ଦେଇଦବା, ରସିଟା ନା ଦେଇଦବା। କେତେ ଟାଇମ୍ ଲାଗିବ? ଅପା ଏମିତି ଭୋଗ ନଥଉଛି। ତମେ କର, ତମେ ରୋଷେଇ କରୁଛ, ତମର ଆଗ କରାହବ। ଗାଇସ୍, ସରୁନି ଗାଇସ୍।
ସରିଲା ନା? ସେ କୁମରଟା ଲଗେଇଦେ ରେ ପୁଅ।
ଲଗେଇଦବା।
ଆଉ ଆମେ ଟିକେ ଷ୍ଟାଇଲ ମାରିବୁନି ଆଜି? ଏଇଟା ପୁଣି ଷ୍ଟାଇଲ ମାରିବୁ।
ଆମେ ଷ୍ଟାଇଲ ମାରୁଛୁ।
ଆମେ ଏଟା ତମ ଘର ଲାଷ୍ଟ ପର୍ବ, ତାପରେ ଯାଇ ତମ ବାହାଘର। ୟେସ୍।
ପର୍ବ ନା ଇଏ ପ୍ରଭୁ ହଉ ଧଇଲୁ ଜାନି।
ରଜାନୀ।
କିଏ କାହାକୁ ରାକ୍ଷୀ ବାନ୍ଧୁଛି?
ମୁଇଁ ସିକୁକୁ ରାକ୍ଷୀ ବାନ୍ଧିବା କଥା, ସିକୁ ମତେ ବାନ୍ଧୁଛି।
ବ୍ରେସଲେଟ ଭାଇ ତତେ ମୋର ରହିଲା ରାଣ।
ଭଲ ଭଲ ଲାଗୁଛି।
ହଁ, ଆଚ୍ଛା, ମ୍ୟାଚ୍ କରିସ୍।
1600 ରୁପିସ୍।
ମାତ୍ର ରୁପିସ୍।
ମାତ୍ର 1600।
ଓନ୍ଲି।
ଓନ୍ଲି 1600 ଟଙ୍କା ଖାଇ ଦଉଛନ୍ତି। ତାଠୁ ଭଲ ମୁଁ ଗୋଟେ ରୂପା ବ୍ରେସଲେଟ୍ ପିନ୍ଧିବି।
ବୋପା, ଏଇଟା ଦେଖ ଗାଇ, ସମସ୍ତେ ସଜେଇ ହଉଛନ୍ତି ଖାଲି। ବାପା ତ ଖାଲି କରୁଛ। ଦେଖ, ମୁଁ ସାପ ହଉଛି ଭିତରୁ ଖାଲି।
ମତେ ବର୍ଷାର କିନ୍ତୁ ଏଇ ଫୁଲ ଦିଟା ବେଶୀ ଭଲ ଲାଗୁଛି।
ତାରା ଫୁଲଟା ବି।
ମତେ ଏଇଟା ବେଶୀ ଭଲ ଲାଗୁଛି। ତାର କେତେ ହଜାର ନେଇଛି?
ଏଇଟା ଏ କଥା ହଉଛନ୍ତି କାମିନ ସାହୁ, ଭାଉଜ ହରକା ସବୁ କଥା ହଉଛନ୍ତି। ଏଇଟା ତିନି ଜଣ କଥା ହଉଛନ୍ତି, ଏ ଭିତରେ ସେମାନେ ପେଟିଂ ଆଡୁ।
ଜାଣିନି।
ତୁ ଦେଖିବା ଆମର ରୋଷେଇ କେତେ ବାଟ ଗଲାଣି। ଚାଲିଛି ବର୍ତ୍ତମାନ। ଏଇଠି କ୍ଷୀରି ଘଣ୍ଟା ଚାଲିଛି। ଏଠି ଗୋଟେ ଡାଲି ହେଇକି ତରକାରୀ ପଇସା ନାହିଁ। ଏପଟେ ତରକାରୀ ଚାଲିଛି ଡାଲି ହେଇକି। କଣ ଷ୍ଟାଇଲ ସେ ଖାଲି ଘର ନେଇକି ଚାଲିଛି। ଆଡୁ ଆସିକି ରାନୀ ଆମ କାଲିଠୁ ପହଞ୍ଚିଲେ। ଭଲ ଦେଖାଯାଉଛୁ ଟିକେ ଛନକି ଆଉ।
ପଚାରିବା କଥା ନାହିଁ ସତରେ।
ଭଲ କହିବି ପୁଣି ଖରାପ କହିବି।
ତମେ ମତେ କହିବାର ସୁଯୋଗଟା କେତେବେଳେ ମିସ୍ କରିବା ପାଇଁ ଚାହିଁବ?
କଣ?
ମୋ ମନ ଶାନ୍ତି ହବନି।
ୟେସ୍। ଏଇ ହିରୋ, ଏଠିକି ଆଇଲୁ।
ସେ ମତେ ଖାଲି ଡୁଙ୍ଗୁଛି ଏଇଠି ବୋଲି, ଡୁଙ୍ଗି ଡୁଙ୍ଗି ଗଲା, ଏ ପଛପଟେ ଡୁଙ୍ଗୁଛି।
ରେଡି? କଣ ଆଜି କଣ ହଉଛି ଆମର?
ଏଇଭଳିଆ।
ଏ କରିପାରିବନି। ଆଜି କଣ ହଉଛି କୁହ କୁହ।
ବନ୍ଦ କରିଦେ, ବନ୍ଦ କରିଦେ।
କଣ? ଘର ପ୍ରତି ନାଇଁ, ଘର ପ୍ରତିଷ୍ଠା। ଘର ପୂଜା। କଣ? ହଁ, ବୁଝି ଖାଇବୁ? ହେଁ, ହଉ ବ।
ହଁ, ତ ଏବେ ତ ଆପଣମାନେ ଦେଖିଲେ କି ସମସ୍ତେ ଅଲରେଡି ଘରକୁ ଆସି ସାରିଲେଣି, ଆଉ ସମସ୍ତେ ଆସିନାହାନ୍ତି।
ହଁ, ଏମିତି ହବ ଭିଡ଼ ଥିଲା ଆଉ, କିନ୍ତୁ ଭଲ ଲାଗୁଛି।
ଭଲ ଲାଗୁଛି, କିନ୍ତୁ ଭଲ ଲାଗୁଛି, ମାନେ ଯେମିତି ବାହାଘର ବାହାଘର ଫିଲ୍ ହଉଛି, ସେଇଭଳିଆ କିଛି ଗୋଟେ ବଡ କାମ ହେଲା ଭଳିଆ ଫିଲ୍ ହଉଛି। ତ ଯେହେତୁ ଆମେ ଏତେ ଦିନର ଆମର ସ୍ୱପ୍ନ ପୂରଣ କରିବା ପାଇଁ ଯାଉଛୁ, ଆଜି ଆମର ଘର ପ୍ରତିଷ୍ଠା। ଅଲରେଡି ନନା ଯାଇଛି, ନନା ଏପର୍ଯ୍ୟନ୍ତ ଗାଧେଇନି, ସବୁ ଗାଧେଇକିନା ରେଡି ହେଇସାରିଲେଣି, ନନା ଗାଧେଇନି। ନନା ଯାଇଛି, ନନାକୁ ହିଁ ପଣ୍ଡିତ ଯିଏ ପୂଜା କରିବେ ତାଙ୍କୁ ଯାଇଛି ନନା ଧରିକିନା ଆଇବା ପାଇଁ।
ପୂଜା କରିବେ ଯିଏ।
ତ ଯେହେତୁ ଆମର ଏତେ ମାନେ ଦିନର ଏତେ ମାନେ ଆମର କହିବାକୁ ଗଲେ 2 ବର୍ଷର ସ୍ୱପ୍ନ ଆଜି ପୂରଣ ହେବା ପାଇଁ ଯାଉଛି।
ତ ସେଥିପାଇଁ ବୋଲି ଆମେମାନେ ବହୁତ ଖୁସି ଅଛୁ। ଆଉ ୟା ପରେ ଆମର ଯାହା ବି ସବୁ ବ୍ଲଗ୍ ପଡ଼ିବ, ଆପଣମାନେ ତ ନିହାତି ଭାବରେ ଦେଖିବେ ଘର କେମିତି କ'ଣ ଡେକୋର ହେଉଛି, କ'ଣ ନାହିଁ। ଆଉ ଆପଣମାନେ କିଛି ସିନେମାଟିକ୍ ବି ଚେକ୍ କରିବେ। ଆଉ ନନା ଆସିଲା ପରେ ଆଉ ସବୁ ଜିନିଷ ଆମେମାନେ କରିବୁ। ଆଉ ଏବେ ତ ଆପଣମାନେ ଦେଖିଲେ କି ମାମୁଁ ଘର ସମସ୍ତେ ଆସି ସାରିଛନ୍ତି, ସିଲ ଦିଦି, ମିଲି ଦିଦି ସମସ୍ତେ ଆସି ସାରିଛନ୍ତି, ଛୁଆମାନେ ବି ସବୁ ଆସି ସାରିଛନ୍ତି। ଖାଲି ଯାହା ଆମ ବାପୁଟା ଆସିନି ଯେ ଟିକେ ଭଲ ଲାଗୁନି। ଆଉ ସମସ୍ତେ ପୁଣି ଆସିବେ, ୟା ପରେ ଆପଣମାନେ ଦେଖିବା ପାଇଁ ପାଇବେ। ଚାଲନ୍ତୁ।
ସମସ୍ତେ ଆସିବେ ଆଉ।
ସମସ୍ତଙ୍କର ଗୋଟେ ଗୋଟେ କିଏ ଧରିନା।
ସେ ଟ୍ୟୁସନ ଯାଇଛି, ସେ ଆଇବ ଆଇବ। ପୁରା ଘେ ଘା ଘେ ଘା ଘେ ଘା। ଏଇଟା ଏକ ପିସ୍, ଏଇଟା ଏକ ପିସ୍।
ହ୍ୟାଲୋ।
ଆଇବ ଆଇବ। ଏ ନା ଭାତ ଏଇନୁ ଖାଇଦେଇଛି, ଖାଇଦେଇଛି ବାହାରେ। ଲାଇନ୍ କଟିଛି କି? ଏ
କେତେବେଳେ ହେଲେ ଭାତ ଡାଲି ହେଇଛି।
କିରା ଖାଇବି? ମୁଁ ଖାଇବିନି, ମୁଁ ଖାଇବିନି। ମୁଁ ଖାଇ ଦେଇଛି ଯୋଉ ଇଏ ଇଟିଲି ପୁରୀ। ହଁ ଅଣା काय को बोले ଖାଇସो।
ତ ଏବେ ତ ସବୁ କାମଧାମ ଅଲରେଡ଼ି ଚାଲିଛି। ସମସ୍ତେ ମାନେ ସକାଳେ ସେମାନେ ତ ଅଲରେଡ଼ି, ଆମେ ସିନା ଖାଇବୁନି କିନ୍ତୁ ସେମାନେ ତ ଖାଇବେ ନା। ତ ସମସ୍ତେ ମୋ ବୋଉ ସକାଳୁ ଅଲରେଡ଼ି ମାନେ ତାଙ୍କମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ରୋଷେଇ ବି କରିଦେଇଥିଲା ସମସ୍ତେ ଖାଇବା ପାଇଁ। ସମସ୍ତେ ଖା ପିଇ କରୁଛନ୍ତି। ଆଉ ନନା ଯେ ହଁ, ତ ସେମାନେ ଖା ପିଇ କରିକିନା ଅଲରେଡ଼ି ସବୁ ଜିନିଷ ସାରିଛନ୍ତି। ଏଇଠି ଅଲରେଡ଼ି କାମ ଚାଲିଛି, ରୋଷେଇବାସ। ମେଞ୍ଚୁଲ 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 ଦେଖିଲ, ମେଞ୍ଚୁଲ ଝିଅ ଟିକେ ଜୟ ଜଗନ୍ନାଥ କହିଦେଲୁ। ଜୟ ଜଗନ୍ନାଥ କହିଦେ, କହିଦେ, ଜୟ ଜଗନ୍ନାଥ କହିଦେ। କହଲ ତ ଝିଅକୁ କହିବା ପାଇଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର କରିଦେ।
ତ ଆ କାହାକୁ ଖାଲି ଆ ଡାକୁଛୁ? ଜୟ ଜଗନ୍ନାଥ କହ ବୋଲେ ନାହିଁ। ଆ ତ ଏଇଠି ଆମର ଅଲରେଡି ରୋଷେଇ ଚାଲିଛି। ଯାଉନୁ ଫପୁ, ଗାଧା ପାଧା କର ଯା। ଆମେ ସକାଳୁ ସବୁ ଗାଧଲୁଣି, 10ଟା ହେଲାନି, ଆକୁ ଶୀତ କରୁଛି। ଯିବ। ଏଇଠି ସବୁ ଜିନିଷ ରୋଷେଇ ବାସ ଚାଲିଛି, ଚିଲି ଫିଲି ଯାହା ବି ସବୁ ଜିନିଷ ରୋଷେଇ ହବ, ସବୁ ଜିନିଷ ଚାଲିଛି।
ଜିନିଷ ପତ୍ର କିଣିଯିବୁ।
କଣ କହୁଛ?
କିଛି କହୁନି, ଖୁସି ଲାଗୁଛି।
ଆଉନି ସେଠି ଯୋଉ ଗୁଡେଇ ଦେଇଛ ଚାରିଆଡୁ। କେତେ ବେଳୁ ପମ୍ପଟା ଲଗେଇଲି ନା ଯେ।
ପାଣି କहाँ ଚଲା
ଏ ଦେଖ ନା, ମୋବାଇଲକୁ ହାତ ଠାରି ଠାରି ହସୁଛି। ଲାଜ ଲାଜ। ଆ ଆ ଆ ଆ ଓ